ନମସ୍କାର ଫ୍ରେଣ୍ଡସ୍। ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଏକ ନୂଆ ପୋର୍ଟାଲ ଲଞ୍ଚ କରାଯାଇଛି, ଯେଉଁ ପୋର୍ଟାଲ ରଖାଯାଇଛି ଇ ପ୍ରମାଣ ପୋର୍ଟାଲ। ଫ୍ରେଣ୍ଡସ୍, ଇ ପ୍ରମାଣ ପୋର୍ଟାଲ କ'ଣ, ଏଥିରେ ଆପଣମାନେ କ'ଣ ସବୁ ବେନିଫିଟ୍ ପାଇପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାରଙ୍କ ତରଫରୁ ଯେତେ ସବୁ ସ୍କିମ୍ ଆସୁଛି, ସବୁ ସ୍କିମ୍ ପାଇଁ ଅଲଗା ଅଲଗା ପୋର୍ଟାଲ ମଧ୍ୟ ଲଞ୍ଚ କରାଯାଉଛି। ସେହିପରି ଯଦି ଦେଖିବା, ରାଜ୍ୟ ସରକାରଙ୍କ ତରଫରୁ ଯେତେ ସବୁ ସ୍କିମ୍ ଆସୁଛି, ସବୁ ସ୍କିମ୍ ପାଇଁ ଅଲଗା ଅଲଗା ମଧ୍ୟ ପୋର୍ଟାଲ ଲଞ୍ଚ କରାଯାଇଛି। କିନ୍ତୁ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ନୂଆ ପୋର୍ଟାଲ ଲଞ୍ଚ କରାଯାଇଛି ବା ଇ ପ୍ରମାଣ ପୋର୍ଟାଲ ଲଞ୍ଚ କରାଯାଇଛି, ଏଥିରେ ଆପଣମାନେ କେନ୍ଦ୍ର ସରକାରଙ୍କ ହେଉ କିମ୍ବା ରାଜ୍ୟ ସରକାରଙ୍କର, ସେମାନଙ୍କ ସ୍କିମ୍ ସବୁ ଗୋଟିଏ ପୋର୍ଟାଲ ପାଇପାରିବେ। ତା ସହିତ ଆପଣମାନେ ଯେକୌଣସି ପୋର୍ଟାଲ ଯାଇକରି ଆପଣ ଅନଲାଇନ୍ ଆବେଦନ କରୁଛନ୍ତି, ଆପଣମାନଙ୍କୁ ଅଲଗା ଅଲଗା ୟୁଜର ଆଇଡ଼ି ପାସୱାର୍ଡ଼ ଦେବାକୁ ପଡ଼ୁଥିଲା। କିନ୍ତୁ ଆପଣମାନେ ଯଦି ଏଇ ପ୍ରମାଣ ପୋର୍ଟାଲ ରେଜିଷ୍ଟର କରୁଛନ୍ତି, ଆପଣମାନଙ୍କୁ କୌଣସି ସାଇଟ୍ରେ ଏକ୍ସଟ୍ରା ୟୁଜର ଆଇଡ଼ି ପାସୱାର୍ଡ଼ ଦେବାକୁ ପଡ଼ିବ ନାହିଁ। ଆପଣ ଏଇ ଗୋଟିଏ ସାଇଟ୍ ଲଗ୍ଇନ୍ କରିକିରି ଆପଣ କେନ୍ଦ୍ର ସରକାର ହେଉ କି ହେଉଛି ରାଜ୍ୟ ସରକାର, ଯେତେ ସବୁ ସ୍କିମ୍ ଅଛି, ଆପଣ ସମ୍ପୂର୍ଣ୍ଣ ସ୍କିମ୍ରେ ରେଜିଷ୍ଟର କରିପାରିବେ ବା ଅନଲାଇନ୍ ଆବେଦନ କରିପାରିବେ। ଆପଣମାନଙ୍କୁ କୌଣସି ଅଲଗା ପୋର୍ଟାଲକୁ ଯିବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ ନେଇଯାଉଛି, ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣମାନେ ଏଇ ପ୍ରମାଣ ପୋର୍ଟାଲରେ ରେଜିଷ୍ଟର କରିପାରିବେ ଏବଂ ଆପଣମାନେ ଏଇ ପ୍ରମାଣ ପୋର୍ଟାଲରେ କ'ଣ ସବୁ ଅନଲାଇନ୍ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ, ଇ ପ୍ରମାଣ ପୋର୍ଟାଲ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଫାଷ୍ଟ ୱେବସାଇଟ୍ ହେଉଛି epraman.gov.in। ଏଇ ୱେବସାଇଟ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣ ପ୍ରଥମେ ଏବାଉଟ୍ ଯାଉଛି, ସର୍ଭିସ୍ ଯାଉଛି, ତା ସବୁ ଡେମୋ ଆସୁଛି, ଏମିତି ସବୁ ଆସିଯାଉଛି। ଠିକ୍ ଅଛି, ଲାଙ୍ଗୁଏଜ୍ ମଧ୍ୟ ଆସୁଛି। ଆପଣ ସିଲେକ୍ଟ ଲାଙ୍ଗୁଏଜ୍ କ୍ଲିକ୍ କରିକି ଆପଣ ହିନ୍ଦୀ କି ମରାଠୀ ଆପଣ ଚୁଜ୍ କରିନେବେ। ଆମେ ଇଂଲିଶ ରଖିବା। ନେକ୍ସଟ ଆମେ ଦେଖିପାରିବେ, ଏଠି ହେଉଛି ଟୋଟାଲ୍ ହେଉଛି 356ଟି ସର୍ଭିସ୍ ଦିଆଯାଉଛି। ଫାଷ୍ଟ ଆପଣ ପାସୱାର୍ଡ଼ ଦେବାକୁ ପଡ଼ିବ, OTP ଦେବାକୁ ପଡ଼ିବ, ଡିଜିଟାଲ ସାର୍ଟିଫିକେଟ୍, ବାୟୋମେଟ୍ରିକ୍ ଆପଣ ୟୁଜ୍ କରିପାରିବେ। ତା ସହିତ ଏଠି ଆପଣ ଡେମୋ ଉପରେ କ୍ଲିକ୍ କରି ମଧ୍ୟ ଆପଣ ଭିଡ଼ିଓ ଦେଖିପାରିବେ, ଆପଣ କେମିତି ପୋର୍ଟାଲରେ ରେଜିଷ୍ଟର କରିପାରିବେ। ତା ସହ ଆପଣ ସର୍ଭିସ୍ ଉପରେ କ୍ଲିକ୍ କରି ଆପଣ ମଧ୍ୟ ୟୁଜର ରେଜିଷ୍ଟର କରିକି ଆପଣ ସର୍ଭିସ୍ ଦେଖିପାରିବେ। କିନ୍ତୁ ଫାଷ୍ଟ ଆପଣମାନଙ୍କୁ ଏଇ ସାଇଟ୍ରେ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କରିବା ପାଇଁ ଆପଣଙ୍କୁ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଲଗ୍ଇନ୍ କ୍ଲିକ୍ କରିବେ। ନେକ୍ସଟ ଆପଣ ୟୁଜର ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ୟୁଜର ନେମ୍ ଆସୁଛି, ମୋବାଇଲ ଆସୁଛି, ଅଦର ଆସୁଛି। ଫାଷ୍ଟ ଆପଣ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କରିବା ପାଇଁ ନ୍ୟୁ ୟୁଜର ତଳେ ଅଛି, ଆପଣ କ୍ଲିକ୍ କରିବେ। ଫାଷ୍ଟ ଆପଣଙ୍କ ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଲା ପରେ ଜେନେରେଟ୍ OTP click କରିବେ। ଆପଣଙ୍କର ମୋବାଇଲ ନମ୍ବର OTP ଯିବ, ଏଠି ଆପଣ OTP ଦେବେ। OTP ଦେଲା ପରେ ଭେରିଫାଇ OTP click କରିବେ। ଆପଣଙ୍କର OTP verification successful ହେଇଯିବ। ନେକ୍ସଟ ଆପଣ ଗିଭେନ୍ ନେମ୍ ଦେବେ, ଆପଣ ନେମ୍ ଦେଇଦେବେ। ନେକ୍ସଟ ହେଉଛି ୟୁଜର ନେମ୍ ଦେବେ। ନେକ୍ସଟ ହେଉଛି ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼ ଦେବେ। ଏଠି ଆପଣ ଜେଣ୍ଡର ଚୁଜ୍ କରିନେବେ। ଏଠି ଆପଣ ଡେଟ୍ ବାର୍ଥ ଦେବେ, ଆପଣଙ୍କ ଆଧାର କାର୍ଡ଼ ଯେଉଁ ଡେଟ୍ ବାର୍ଥ ଅଛି। ତା ସହ ଆପଣଙ୍କ ପର୍ସନାଲ ମ୍ୟାନେଜ୍ ଆପଣ ଚୁଜ୍ କରିନେବେ। ନେକ୍ସଟ ଆପଣ ଯେଉଁ କ୍ୟାପଚା ଅଛି, କ୍ୟାପଚା ଦେବେ। ଆକ୍ସେପ୍ଟ କ୍ଲିକ୍ କ୍ଲିକ୍ କରିବେ। ସାଇନ୍ ଇନ୍ କରିଲେ ଆପଣ ରେଜିଷ୍ଟର ହେଇଯିବ। ମୁଁ ଆପଣ ରେଜିଷ୍ଟର କରି ଦେଖାଇ ଦେଉଛି। ସମ୍ପୂର୍ଣ୍ଣ ଡିଟେଲ୍ ଭରିଲା ପରେ ଏଠି ଆପଣ ସାଇନ୍ ଇନ୍ କ୍ଲିକ୍ କରିନେବେ। ଆପଣ ଦେଖିପାରୁଥିବେ, ମୋର ସକ୍ସେସଫୁଲ୍ ରେଜିଷ୍ଟର ହେଇଯାଇଛି। ନେକ୍ସଟ ଆପଣମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ସବୁ ସର୍ଭିସ୍ ଶୋ କରିବ। ତା ସହିତ ଆପଣ ସବୁ ଷ୍ଟେଟ୍ ମଧ୍ୟ ଶୋ କରିବ। ଆପଣ ଦେଖିପାରୁଥିବେ, ଏଠି ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ସବୁ ଷ୍ଟେଟ୍ ଶୋ କରିବ। ଆଉ ସବୁ ଷ୍ଟେଟ୍ର ଯେତେ ସବୁ ସର୍ଭିସ୍ ଚାଲିଛି, ତା ମଧ୍ୟ ଶୋ କରିବ ଏବଂ କେନ୍ଦ୍ର ସରକାର ଯାହା ବି ସର୍ଭିସ୍ ଚାଲିଛି ବା ସ୍କିମ୍ ଚାଲିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଶୋ କରିବ। ଏଠି ଆମର ଓଡ଼ିଶା ହେଉଛି, ଆପଣ ଓଡ଼ିଶା ଉପରେ ଚୁଜ୍ କରିନେବା। ଯାହାକି ଆପଣ ଦେଖିପାରୁଥିବେ, ଏଠି ଦୁଇଟା ଅପସନ୍ ଆଉଛି। ଗୋଟେ ହେଉଛି ଡିଷ୍ଟ୍ରିକ୍ଟ ଅଫିସିଆଲ ୱେବସାଇଟ୍ ଅଫ୍ ଆଉ ଡିଷ୍ଟ୍ରିକ୍ଟ ପୋର୍ଟାଲ ଅଫ୍ କୋରାପୁଟ ଆସୁଛି। ଧୀରେ ଧୀରେ ଯାହା ବି ରାଜ୍ୟ ସରକାରଙ୍କର ଯେଉଁ ସ୍କିମ୍ ଅଛି, ସବୁ ସ୍କିମ୍ ଆଡ଼୍ କରାଯିବ। ଏଠି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ ଆପ୍ଲାଏ କରିପାରିବେ। ଯେହେତୁ ଏ ନୂଆ ପୋର୍ଟାଲଟି ଏପର୍ଯ୍ୟନ୍ତ ଠିକ୍ସେ ୱାର୍କ କରୁନାହିଁ ବା ମେଣ୍ଟେନାନ୍ସ ଚାଲିଛି, ଧୀରେ ଧୀରେ ସମ୍ପୂର୍ଣ୍ଣ ରାଜ୍ୟର ସମ୍ପୂର୍ଣ୍ଣ ସ୍କିମ୍ ମଧ୍ୟ ଆଡ଼୍ କରାଯିବ, ଯାହାକି ଆପଣ ଗୋଟିଏ ପୋର୍ଟାଲ ମାଧ୍ୟମରେ ସମ୍ପୂର୍ଣ୍ଣ କାମ କରିପାରିବେ। ଯଦି ଆମେ ଅଦର ଷ୍ଟେଟ୍କୁ ଯିବା, ଯଦି ଆମେ ଗୁଜୁରାଟ କ୍ଲିକ୍ କରିବା, ଆପଣ ଦେଖିପାରୁଥିବେ ଗୁଜୁରାଟ not found ଅଛି, କାହା ବି ଆଡ଼୍ କରାଯାଇ ନାହିଁ। ହରିୟାଣା ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ହରିୟାଣା କିଛି ବି ଆଡ଼୍ କରାଯାଇଛି। ନେକ୍ସଟ ଆମେ ଯଦି କେରଳ ଉପରେ କ୍ଲିକ୍ କରିବା, ଯଦି ଆପଣ ଦେଖିବେ, କେରଳ ମଧ୍ୟ କିଛି ଆଡ଼୍ କରାଯାଇଛି। ଧୀରେ ଧୀରେ ସମ୍ପୂର୍ଣ୍ଣ ଲିଙ୍କ୍ ମଧ୍ୟ ଆଡ଼୍ କରାଯିବ, ଯାହାଦ୍ୱାରା କି ଆପଣମାନେ ଗୋଟିଏ ଆଇଡ଼ି କ୍ରିଏଟ୍ କରିକିରି ଆମ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାରଙ୍କର ଯେତେ ସବୁ ସ୍କିମ୍ ଚାଲିଛି, ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ।
ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଇ ପ୍ରମାଣ ପୋର୍ଟାଲ ରେଜିଷ୍ଟର କରିକିରି ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ଯେତେ ସବୁ ସ୍କିମ୍ ଅଛି, ଆପଣ ସେଇ ସବୁ ସ୍କିମ୍ ଲାଭ ପାଇବା ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଆପଣମାନଙ୍କୁ ଅଲଗା ଅଲଗା ସାଇଟ୍ ଯାଇକରି ଅଲଗା ୟୁଜର୍ ID ବା ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ ନାହିଁ। ଆପଣମାନେ ଗୋଟିଏ ସାଇଟ୍ରେ ପାସୱାର୍ଡ଼ କ୍ରିଏଟ୍ କରି ବା ଆକାଉଣ୍ଟ କ୍ରିଏଟ୍ କରିକିରି ଆପଣ ଯେକୌଣସି ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାରର ଯେକୌଣସି ସ୍କିମ୍ରେ ଅନଲାଇନ୍ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏ ଥିଲା ହେଉଛି ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.